ନିଶ୍ଚିତ ଭାବରେ, ଏବଂ ଓଡ଼ିଶା ବିଧାନସଭାର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବାରମ୍ବାର, ଯାହା ଟିଭି ସ୍କ୍ରିନରେ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ଏବଂ ଲୋକସଭାରେ 295 ବିଜେପି, 216 କଂଗ୍ରେସ, ଅର୍ଥାତ୍ କଂଗ୍ରେସର ଇଏ ଭଲ ପ୍ରଦର୍ଶନ।
3।
ଏଠାରେ କୋଉଠି ନା କୋଉଠି ସେଇ ଆଡ଼କୁ କଂଗ୍ରେସ ଯାଉଥିବା ଇଏ ଚର୍ଚ୍ଚା ଗୋଟେ ହେଉଛି, କାହିଁକିନା ଯେହେତୁ ଟ୍ରେଣ୍ଡ କିଛି ସେଇଭଳି ହିଁ କହୁଛି ଭବାନୀ। ଏବଂ ଆମେ ଆଲୋଚନା ମଧ୍ୟ କରିବା। ଷ୍ଟୁଡିଓରେ ଆମ ସହିତ ଅତିଥି ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି।
ବିଲକୁଲ।
ଓକେ, ସୁତ ଶତପଥୀଙ୍କ ପାଖକୁ ଯିବା। ସୁତ ଶତପଥୀ, ଇଏ ଟ୍ରେଣ୍ଡରୁ ଆପଣଙ୍କୁ କଣ ଲାଗୁଛି? ଯାହା ଏକ୍ଜିଟ୍ ପୋଲ୍ ଆକଳନ ଆସୁଥିଲା, ଏ ଏକ୍ଜାକ୍ଟ ପୋଲ୍ରେ ତାହା ପରିଣତ ହେବା ପାଇଁ ଯାଉଛି ନା ତାଠୁ କିଛି କମ୍ ରହିବ ନା ତାଠୁ କିଛି ବେଶୀ ରହିବ? ଆପଣ କଣ ଲାଗୁଛି ଆପଣଙ୍କୁ, ଯଦି ଆମେ ପୁରା ଆମ ଦେଶ କଥା ଦେଖିବା, ଲୋକସଭା କଥା ଦେଖିବା?
ଦେଶ କଥା ଦେଖିଲେ ଯାହା ଏକ୍ଜିଟ୍ ପୋଲ୍ ଦେଖାଉଥିଲା ବୋଧେ ସେୟା ହବାକୁ ଯାଉନାହିଁ, କାହିଁକିନା କଂଗ୍ରେସ ଯେତିକି ଆଶା କରାଯାଉନଥିଲା ତାଠୁ ବହୁତ ଭଲ କରୁଛି।
ତାଠୁ ଭଲ।
ଖାଲି ଭଲ ବୋଲି କହିଲେ ଭୁଲ ହବ, ବହୁତ ଭଲ କରୁଛି। ଦ୍ୱିତୀୟ କଥା ହେଉଛି ଓଡ଼ିଶା କଥାକୁ ଯଦି ଆସିବେ ଆପଣ ଦେଖନ୍ତୁ ଏଇ ଚିତ୍ର 2019ରେ ଯେତେବେଳେ ଆପଣ ଏମିତି ନ୍ୟୁଜ୍ ପ୍ରସାରଣ କରୁଥିଲେ, ସେତେବେଳେ ଏଇଭଳି ଭାବରେ ଟେବୁଲ ଫେବୁଲ ଦେଖେଇ କରୁଥିଲେ, ସେ ଚିତ୍ର ଟୋଟାଲି ଅଲଗା ଥିଲା। ଏକପାଖିଆ ନିର୍ବାଚନ ସେଠି ହଉଥିଲା, କାହିଁକିନା ବିଜେପି କୋଉଠି କାଁ ଭାଁ ଗୋଟେ ଦିଟା ତିନିଟା ଚାରିଟା ଜାଗାରେ ଆଗଉଥିଲା, ବାକି ସବୁ ଜାଗାରେ ଏକପାଖିଆ ଭାବରେ ବିଜେଡି ଆପଣ ଲକ୍ଷ୍ୟ କରିଥିବେ ଆଗଉଥିଲା।
ଆଚ୍ଛା,
ଏବେକା ଚିତ୍ର ଆପଣ ଯାହା ଦେଖୁଛନ୍ତି, ବାସ୍ ଏଇ ଚିତ୍ର ଆପଣ ଅତୀତରେ କେବେ ଦେଖିନଥିଲେ।
ଏଠି ବିଜେପି 25, ବିଜେଡି 15।
ଫଳାଫଳ ଶେଷ ଫଳ କଣ ହବ ଏବେଠୁ ଆମେ ଭବିଷ୍ୟତବାଣୀ କରିବାର କିଛି ଆବଶ୍ୟକତା ନାହିଁ।
ଓଡ଼ିଶା ରାଜନୀତି ପ୍ରଥମ ଥର ପାଇଁ କଡ଼ ଲେଉଟେଇବ କି 25 ବର୍ଷ ପରେ?
ମତେ ତ ଲାଗୁଛି ପ୍ରଥମ ଥର ପାଇଁ ଲକ୍ଷଣ ଅନ୍ତତଃ ଦିଶୁଛି। କଣ ହବ, ଜ୍ୱର ପୂର୍ବରୁ ଯେମିତି ଗୋଟେ ଲକ୍ଷଣ ଆସେ, କୌଣସି ଘଟଣା ଘଟିବା ପୂର୍ବରୁ ଯେମିତି ଗୋଟେ ଲକ୍ଷଣ।
କିନ୍ତୁ କିଛି ବିସ୍ଫୋରଣ ହୋଇଯିବନି ତ, ଯେମିତି ପ୍ରଧାନମନ୍ତ୍ରୀ ମୋଦି କହିଲେ ବିସ୍ଫୋରଣ ହୋଇପାରେ?
ଆଜ୍ଞା ଆଜ୍ଞା, ହେଇପାରେ, କିଛି ଅସମ୍ଭବ ନୁହେଁ। ପ୍ରଧାନମନ୍ତ୍ରୀ ଯେତେବେଳେ କହିଛନ୍ତି ବିସ୍ଫୋରଣ ନ ହବ ବୋଲିକିରି କିଛି କହିହେବନି, କାହିଁକିନା ଯୋଉ ପ୍ରସଙ୍ଗ ଉପରେ ବିଜେପି ଏଥରକ ନିର୍ବାଚନ ଲଢୁଥିଲା, ଇଏ ତ ସବୁ ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ, ସେଇଟା ହଉଛି ବଡ଼ କଥା।
ତାହେଲେ ଏଥର ସବୁଠୁ ଆପଣ ଆପଣଙ୍କ ରାଜନୈତିକ କ୍ୟାରିୟରରେ ବି ବା ଆପଣ ଆପଣଙ୍କ ସାମ୍ବାଦିକତା କ୍ୟାରିୟରରେ ବି ଦେଖିନଥିବେ ଯେ ଏଥର ବହୁଳ ମାତ୍ରାରେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଏବଂ ପ୍ରତିଯୋଗିତାପୂର୍ଣ୍ଣ ନିର୍ବାଚନ ଏଥର ହୋଇଛି ଓଡ଼ିଶାରେ।
2024 ନିର୍ବାଚନ ଯେତିକି ପ୍ରତିଦ୍ୱନ୍ଦିତାମୂଳକ ହେଇଛି ଅତୀତରେ କେବେ ହେଇନଥିଲା। ଏକ ଦୁଇରେ ଆମେ ସମସ୍ତେ ଦେଖି ଆସିଛୁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଗଲା 25 ବର୍ଷରେ ଏକପାଖିଆ ଜଣେ ଲୋକ ନିର୍ବାଚନରେ ଜିତୁଥିଲେ, ସେଇ ସବୁ କରୁଥିଲେ, ତାଙ୍କରି କଥା ଚାରିଆଡ଼େ ଆଲୋଚନା ହଉଥିଲା। ଏଇଥରକ କିନ୍ତୁ ପ୍ରଥମ ଥର ପାଇଁ
ବିଜେପି 27, ବିଜୁ ଜନତା ଦଳ 15, କଂଗ୍ରେସ 3।
ଏଇଥରକ ପ୍ରଥମ ଥର ପାଇଁ ଆପଣ ଲକ୍ଷ୍ୟ କରନ୍ତୁ ବିଜୁ ଜନତା ଦଳ ବାବଦରେ ଏତେ ଆଲୋଚନା ନାହିଁ, ବିଜେପି ବାବଦରେ ଆଲୋଚନା ହଉଛି। ଯାହା ବର୍ତ୍ତମାନ ସୁଦ୍ଧାର ଚିତ୍ର ଆପଣ ଦେଖୁଥିବେ, ଯାହା କହୁଛି
28 ଭାରତୀୟ ଜନତା ପାର୍ଟି।
ହଁ, ସେଇଥିଲାଗି ତ ମୁଁ କହୁଛି ପ୍ରତି ମୁହୂର୍ତ୍ତରେ ଚିତ୍ର ବଦଳୁଛି।
ପ୍ରତ୍ୟେକ ମୁହୂର୍ତ୍ତରେ ଚିତ୍ର ବଦଳୁଛି।
ଆପଣ ବିଭିନ୍ନ କନଷ୍ଟିଚ୍ୟୁଏନ୍ସିର ଯୋଉ ଆପଣଙ୍କ ରିପୋର୍ଟର ମାନେ ବି ଯାହା ତଥ୍ୟ ପଠାଉଛନ୍ତି, ଖବର ପଠାଉଛନ୍ତି, ସେଥିରୁ ମଧ୍ୟ ଆପଣ ଦେଖିପାରୁଥିବେ ସେଠାକାର ମାହୋଲ କଣ।
ଏବଂ ଏଥର ଅନେକ ଆସନରେ କୁହାଯାଉଛି ଶତପଥୀ ଯେ ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି, ଏବଂ ଉପକୂଳରେ ବି ଯେଉଁଠି ବିଜେଡିର ଗଡ଼ କୁହାଯାଏ ସେଠି ମଧ୍ୟ ବିଜେପି ଧସେଇ ପଶିବାର ଗୋଟେ ଅନେକ ସମ୍ଭାବନା ରହୁଛି, ବିଭିନ୍ନ ସିଟ୍ରେ କ୍ଲୋଜ କଣ୍ଟେଷ୍ଟ ହେଉଛି।
ହଁ, ଉପକୂଳ ଅଞ୍ଚଳକୁ ସବୁବେଳେ କୁହାଯାଏ ବିଜେଡିର ଗଡ଼, ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାକୁ ସବୁଠୁ ବଡ଼ ଗଡ଼ ବୋଲିକିରି କୁହାଯାଏ ବିଜେଡିର। କିନ୍ତୁ ଏଥରକ ଯାହା ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା, ହୁଏତ ସେ ଗଡ଼ ଆଉ ରହିପାରେ କି ନ ରହିପାରେ, ସେଥିରେ ସମସ୍ତେ ସନ୍ଦେହ ପ୍ରକାଶ କରୁଛନ୍ତି। କାହିଁକିନା ଯାହା ବର୍ତ୍ତମାନ ସୁଦ୍ଧା ଦେଖାଉଛି ସ୍ଥିତି, ଏଥିରେ ବିଜେଡି ବେଶୀ କିଛି ଖୁସି ହେବାର କାରଣ ନାହିଁ। କଣ ହବ ସେ କହିହେବନି, ସେଟା ପର କଥା, କିନ୍ତୁ ବିଜେଡି ବେଶୀ କିଛି ଖୁସି ହେବାର କିଛି କାରଣ ନାହିଁ।
କେନ୍ଦ୍ରରେ ଇଣ୍ଡିଆ ଆମର ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରୁଛି।
ଦେଖନ୍ତୁ, ଇଏ ଏକ ବଡ଼ ଚିତ୍ର ଢେଙ୍କାନାଳ ଲୋକସଭାରୁ ଆସୁଛି ସୁପ୍ରିୟା।
ଏକ୍ଜିଟ୍ ପୋଲ୍, ହଁ।
ରୁଦ୍ରପାଣି ଆଗୁଆ
ରୁଦ୍ର ପାଣି ଆଗୁଆ, ଅର୍ଥାତ୍ ଦୀର୍ଘ ଦିନ ଧରି ରୁଦ୍ର ପାଣି ଢେଙ୍କାନାଳ ଲୋକସଭା ନିର୍ବାଚନରେ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢୁଥିଲେ, ବାରମ୍ବାର ସେ ପରାଜୟକୁ ସାମ୍ନା କରୁଥିଲେ, କିନ୍ତୁ ଏଥର ଚିତ୍ର ବଦଳୁଛି କି?
ଏବଂ ଅବିନାଶ ସାମଲ ଯିଏକି ପେଶାରେ ଡାକ୍ତର, ତାଙ୍କୁ ବିଜୁ ଜନତା ଦଳ ଏଠାରେ ପ୍ରାର୍ଥୀ କରି ଗୋଟେ ବଡ଼ ଏକ୍ସପେରିମେଣ୍ଟ କରିଥିଲା, କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି ଯେ ରୁଦ୍ର ପାଣି ବରିଷ୍ଠ ନେତା ଯିଏକି ବାରମ୍ବାର ସେଠାରୁ ନିର୍ବାଚନ ଲଢ଼ିଛନ୍ତି, ପରାଜୟର ସାମ୍ନା କରିଛନ୍ତି, କିନ୍ତୁ ଏଥର ସେ ଆଗୁଆ ରହିଛନ୍ତି ପ୍ରାରମ୍ଭିକ ଟ୍ରେଣ୍ଡରୁ ଯାହା ଜଣାପଡୁଛି।
ହଁ, ବିଲକୁଲ।
ବାଲିଗୁଡ଼ାରେ ଚକ୍ରମଣି କର ଏବଂ ଭୋଗରାଇରେ ବିଜେଡିର ଗୌତମ ବୁଦ୍ଧ ଦାସ ମଧ୍ୟ ଆଗରେ ରହିଛନ୍ତି। ବିଜେଡି ପ୍ରାର୍ଥୀ ପ୍ରତାପ ଦେବ ସେପଟେ ଆଳି ବିଧାନସଭାରୁ ଆଗୁଆ ରହୁଛନ୍ତି, ଯାହା
ମହାକାଳପଡ଼ାରେ ବିଜେପିର ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କ ପାଇଁ ଏକ ମେଜର ସେଟବ୍ୟାକ୍, ବଡ଼ ସେଟବ୍ୟାକ୍ ପ୍ରାଥମିକ ପର୍ଯ୍ୟାୟରେ ଆସି ପହଞ୍ଚୁଛି। ଚିଲିକାରେ ବିଜେପିର ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ଆଗୁଆ। ଆନନ୍ଦପୁରରେ କଂଗ୍ରେସର ହେଭିୱେଟ୍ ନେତା ପୂର୍ବତନ ସଭାପତି ବ୍ରହ୍ମଗିରିରେ ଲିଡ୍ କରୁଛନ୍ତି ବିଜେପିର ଉପାସନା ମହାପାତ୍ର। ଆନନ୍ଦପୁରରେ ଜୟଦେବ ଜେନା ଆଗୁଆ। ରାଉରକେଲାରେ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟ ଏବେ ମଧ୍ୟ ଆଗରେ ରହିଛନ୍ତି। ଇଏ ଏକ ବଡ଼ ଖବର। ସତ୍ୟବାଦୀରେ ଓମ୍ ପ୍ରକାଶ ମିଶ୍ର ଆଗୁଆ। ସୁପ୍ରିୟା।
ନିଶ୍ଚିତ ଭାବରେ। ଓକେ, ତ ମନୀଷା ମ୍ୟାଡାମଙ୍କ ସହିତ ଆମେ ଆଲୋଚନା କରୁଥିଲୁ। କେନ୍ଦ୍ରାପଡ଼ାରୁ ଲିଡ୍ କରୁଛନ୍ତି ବୈଜୟନ୍ତ ପଣ୍ଡା, ଏବେ ବି ସେଇ ସ୍ଥିତି ବଜାୟ ରହିଛି, ଟ୍ରେଣ୍ଡ ଯାହା ଏଇଭଳି କହୁଛି। ଓକେ, ବିଜେପି ପ୍ରାର୍ଥୀ ସଞ୍ଜଳି ମୁର୍ମୁ ମଧ୍ୟ ଆଗରେ ରହିଛନ୍ତି ବାଙ୍ଗିରିପୋଷିରୁ ଯଦି ଆମେ ଦେଖିବା ଏବଂ
ରେସ୍ରେ ନାହାନ୍ତି ସପ୍ତଗିରି ଉଲାକାଙ୍କ ଛଡ଼ା
ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ରପାଣି ଆଗୁଆ।
ଆପଣଙ୍କର ଆମେ ଯେତେବେଳେ କହିସାରିଛୁ, ଆମେ ଲୋକସଭା ତିନିଟି ଆସନ ନେଇକି ଆଶାବାଦୀ ଅଛୁ। ପ୍ରଥମତଃ ଗୋଟେ ହେଉଛି ଆମେ ବାଲେଶ୍ୱର ଆସନରେ ଆଶାବାଦୀ ଅଛୁ।